ଲଗାତାର ବଢ଼ି ଚାଲିଥିବା ପେଟ୍ରୋଲ ଦରକୁ ନେଇ କ'ଣ ରହିଛି ଜୟପୁରବାସୀଙ୍କ ପ୍ରତିକ୍ରିୟା, ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ମଧୁସ୍ମିତା ମିଶ୍ର।
ନିଶ୍ଚିତ ଭାବରେ ମଧ୍ୟ ପଶ୍ଚିମ ଭାରତରେ ଯେଉଁଭଳି ଭାବରେ ଯୁଦ୍ଧକାଳୀନ ପରିସ୍ଥିତି ଗୋଟେ ପ୍ରକାର ସୃଷ୍ଟି ହେଉଛି, ତାକୁ ନେଇକିନା ତୈଳ ଦର ଉପରେ ମଧ୍ୟ ପ୍ରଭାବ ପଡ଼ିଛି ଗୋଟେ ପ୍ରକାର ଆମେ କହିପାରିବା। ତ ଜୟପୁର ମଧ୍ୟ ଏଥିରୁ ବାଦ ପଡ଼ିନି କହିପାରିବା। କେମିତି ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ଯଦି ଦେଖିବେ ଆପଣ, ସାଧାରଣ ଭାବରେ ଲୋକଙ୍କର ଭିଡ଼ ରହିଛି, କିନ୍ତୁ ପେଟ୍ରୋଲ ଦରକୁ ନେଇକିନା, କାରଣ ଯେତେବେଳେ ପେଟ୍ରୋଲ ଦର ବୃଦ୍ଧି ହୁଏ, ଡିଜେଲ ଦର ବୃଦ୍ଧି ହୁଏ, ତାପରେ ମାର୍କେଟରେ ଗୋଟେ ପ୍ରକାର ତାର ପ୍ରଭାବ ପଡ଼ିଥାଏ। ସେ ପେଟ୍ରୋଲ ରେଟ୍କୁ କେମିତି ଦେଖୁଛନ୍ତି ଆପଣ, କ'ଣ କହିବେ?
ଆଜ୍ଞା, ରେଟ୍ ତ ବଢ଼ିଛି, କ'ଣ କରିବା? ଆମର ଦୈନନ୍ଦିନ ଜୀବନରେ ତ ଏଇଟା ପକାଇବାକୁ ପଡ଼ିବ ଯେମିତି ହେଲେ। ଆଉ ବଢ଼ିଛି ତ କ'ଣ କରିବା, ପକାଇବାକୁ ତ ପଡ଼ୁଛି।
ପକେଇଲେ ଆପଣ ରେଟ୍ କେତେ ଅଛି?
78 ଅଛି ମ୍ୟାଡ଼ାମ୍।
साधारण आदमी के लिए तो थोड़ा प्रॉब्लम ही रहता है ना जनरली। बाकी सब लोग का तो ठीक ही है, लेकिन जो काम करके आते हैं, जो डेली वेज वाले रहते हैं, उन लोग को तो बहुत दिक्कत रहता है।
I think inflation ଦେଖିକିନା ଆଜିକାଲି ତେଲ ପ୍ରାଇସ୍ ତ ବଢ଼ୁଛି, ତ it be difficult for general population. ଆଉ ସ୍ପେଶାଲି ଏବେ କ୍ରାଇସିସ୍ ହେଇଛି ଇରାନରେ, ତ ତେଲ ପଇସା ଆଉ ବଢ଼ିବ।
ଇରାନ କ୍ରାଇସିସ୍ ହେଇଛି, ତାର ସାଇଡ୍ ଇଫେକ୍ଟ ଏଇଟା ବୋଲି କାହିଁ ପ୍ରାଇସ୍ ଆଜି ଯେତେବେଳେ ଆପଣ ପକେଇଲେ କେତେ ଅଛି?
Because ଆମର ଏକ୍ସପୋର୍ଟ ଇମ୍ପୋର୍ଟ ହେଉଛି ଇରାନ ସହିତ ତେଲ କାରବାରରେ, ତ ସେଇଟା ପାଇଁ ପ୍ରାଇସ୍ ମୋଷ୍ଟ ପ୍ରୋବାବଲି ହାଇକ୍ ହେବ ଆଉ।
ତେଲଟା ହେଉଛି ଗୋଟେ ନିହାତି ଆବଶ୍ୟକୀୟ ଜିନିଷ। ଯେମିତି ଆମକୁ ଖାଇବାକୁ ଦରକାର, ବିଜୁଳି ଦରକାର, ପାଣି ଦରକାର, ସେମିତି ଆଜିକାର ଯୁଗରେ ପେଟ୍ରୋଲଟା ନିହାତି ଦରକାର, ଡିଜେଲ ମଧ୍ୟ ନିହାତି ଦରକାର। ଯେତେ ରେଟ୍ ହେଲେ ମଧ୍ୟ ପକାଇବାକୁ ପଡ଼ୁଛି। ହେଲେ ଟିକିଏ ବୋଧେ ଲୋକ ମଧ୍ୟରେ ଟିକେ ଅଶାନ୍ତି ହେଉଛି, କାହିଁକି ଏଇଟା ତୈଳ ବଜାରରେ ଦରଟା ବଢ଼ିଛି। ଏଇଠି ସରକାରଙ୍କର କରିବାର କିଛି ନାହିଁ, ଯେମିତି କମୁଛି ସେମିତି ବଢ଼ୁଛି।
ଏହା ତ ରାଜ୍ୟ ସରକାରର କି କେନ୍ଦ୍ର ସରକାରର ଭୁଲ ବୋଲି ତ ଆମେ କହିପାରିବା ନାହିଁ। ଏଇଟା ତ ଗୋଟେ ଇଣ୍ଟରନ୍ୟାସନାଲ୍ ଇସ୍ୟୁରେ ଯାଉଛି। କିନ୍ତୁ ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, ସାଧାରଣ ଜନତାଙ୍କ ପାଇଁ ବୋଲି ସବୁବେଳେ ଚିନ୍ତା କରିବା କଥା। ଆଉ କେତେ ଦୂର ସାଧାରଣ ଜନତା ଉପକୃତ ହୋଇପାରିବେ, ସେଇ ପ୍ରତି ଚିନ୍ତା କରି ଲୋକମାନଙ୍କୁ ଉପକୃତ କରିବା କଥା।
ଗୋଟେ ପ୍ରକାର ଯଦି କହିବେ, ପ୍ରତ୍ୟକ୍ଷରେ ନହେଲେ ମଧ୍ୟ ପରୋକ୍ଷରେ ତୈଳ ଦର ବୃଦ୍ଧିକୁ ନେଇକିନା ସାଧାରଣରେ ଲୋକ ଅସନ୍ତୋଷ ମଧ୍ୟ ଟିକେ ଦେଖିବାକୁ ମିଳୁଛି।